ଆସନ୍ତୁ ଆଜି ଜାଣିବା ପାରାଲିସିସ ରୋଗ ବା ପକ୍ଷାଘାତ ରୋଗ କଣ ବା ଏହାର ଲକ୍ଷଣ ଗୁଡ଼ିକ କଣ, ଏହି ରୋଗ ନ ହେବା ପାଇଁ କିଭଳି ସତର୍କତା ଅବଲମ୍ବନ କରିବେ। ଯେକୌଣସି ମାଂସପେଶୀ ପୂର୍ଣ୍ଣ ଭାବରେ କାମ ନ କରିବାକୁ ପକ୍ଷାଘାତ ବା ପାରାଲିସିସ କୁହାଯାଏ। ଏହି ପାରାଲିସିସ ଯେକୌଣସି ସମୟରେ ଯାହାକୁ ବି ହେଇପାରେ, କିନ୍ତୁ ଅଧିକାଂଶ 50 ବର୍ଷ ପରେ 90% ଲୋକଙ୍କୁ ଏହି ପାରାଲିସିସ ହୁଏ। ଯଦି ଏହି ରୋଗରେ ଠିକ ସମୟରେ ଠିକ ଚିକିତ୍ସା ନ କରାଯାଏ, ଜୀବନ ସାରା ପକ୍ଷାଘାତର ଯନ୍ତ୍ରଣା ବୋହିବାକୁ ପଡେ। ଏହି ରୋଗର ଲକ୍ଷଣ ଗୁଡ଼ିକୁ ଜାଣି ଚିକିତ୍ସା କଲେ ଏହି ରୋଗ ସମ୍ପୂର୍ଣ୍ଣ ମାତ୍ରାରେ ଠିକ ହୋଇଯାଏ। ପାରାଲିସିସର ମୁଖ୍ୟତଃ ତିନୋଟି କାରଣ ହୋଇଥାଏ। ଏହି କାରଣ ଗୁଡ଼ିକ ହେଲା, ପ୍ରଥମତଃ କୌଣସି ଅଙ୍ଗ ଲଗାତାର ଦବି ହେଇଯିବା ଦ୍ୱାରା ମସ୍ତିଷ୍କରୁ ସେହି ଅଙ୍ଗକୁ ରକ୍ତ ସଞ୍ଚାଳନ ହେଇପାରିନଥାଏ, ଯେଉଁଥିପାଇଁ କି ପକ୍ଷାଘାତ ହୋଇଥାଏ। ଦ୍ୱିତୀୟତଃ ଅମ୍ଳୀୟ ପଦାର୍ଥ ଅଧିକ ସେବନ ଦ୍ୱାରା ଆମ ରକ୍ତରେ ଅମ୍ଳୀୟ ପଦାର୍ଥ ମିଶି ଏହା ଅଶୁଦ୍ଧ ଧମନୀ ଦ୍ୱାରା ପ୍ରବାହିତ ହୋଇଥାଏ। ଦ୍ୱିତୀୟତଃ ଅଧିକ ଅମ୍ଳୀୟ ପଦାର୍ଥ ସେବନ ଦ୍ୱାରା ରକ୍ତର ଅମ୍ଳୀୟର ମାତ୍ରା ବଢି ଯାଇଥାଏ ଏବଂ ଅଶୁଦ୍ଧ ଧମନୀରେ ରକ୍ତ ପ୍ରବାହିତ ବାଧିତ ହୋଇଥାଏ, ଯେଉଁଥିପାଇଁ କି ପକ୍ଷାଘାତ ବା ପାରାଲିସିସ ରୋଗ ହୋଇଥାଏ। ତୃତୀୟ କାରଣ ହେଉଛି କି ଅଧିକ ଚିନ୍ତାଗ୍ରସ୍ତ ହେବା ଦ୍ୱାରା ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧି ଦେଇଥାଏ, ଯେଉଁଥିପାଇଁ କି କୌଣସି ଅଙ୍ଗକୁ ରକ୍ତ ଚଳାଚଳ ହୋଇପାରିନଥାଏ ଏବଂ ପକ୍ଷାଘାତ ବା ପାରାଲିସିସ ରୋଗ ହୋଇଥାଏ। ଏହି ରୋଗର ଲକ୍ଷଣ ହେଉଛି କି ମୁହଁର ଗୋଟେ ପଟ ସାଇଡ, ଆଖି ବା ନାକ ବା ଓଠର କୌଣସି ଗୋଟେ ପଟ ସାଇଡ ବଙ୍କା ହୋଇଯିବା ବା ଆଖିରୁ ପାଟିରୁ ଲାଳ ବା ଲୁହ ବାହାରିବା ଏବଂ ହାତ ଝିମଝିମ ହେଇଯିବା, ପାଦ ଝିମଝିମ ଲାଗିବା ଏବଂ ପାରାଲିସିସ ହୋଇଥିବା ରୋଗୀ ଠିକ ଭାବରେ ଉଚ୍ଚାରଣ ନ କରିବା, ପ, ଫ, ବ ଭଳି ଶବ୍ଦକୁ ଉଚ୍ଚାରଣ ନ କରିପାରିବା ଏବଂ ସେମାନଙ୍କୁ ଯଦି ହୁଇସିଲ କିମ୍ବା ବେଲୁନ ଫୁଙ୍କିବାକୁ ଦିଆଯାଏ, ହୁଇସିଲ କିମ୍ବା ବେଲୁନ ସେମାନେ ଫୁଙ୍କି ପାରନ୍ତି। ଯଦି ପ୍ରଥମରୁ ପାରାଲିସିସ ଆଟାକ୍ ହେଉଛନ୍ତି, ତେବେ ଏହାର ପ୍ରାଥମିକ ଚିକିତ୍ସା ଆମେ କିପରି କରିବା? 1 ଚାମଚ ମହୁ ସହିତ 2 ପାଖୁଡ଼ା ରସୁଣ ଖାଇବା ଦ୍ୱାରା ପାରାଲିସିସକୁ ରୋକିଥାଏ ଏବଂ ଘିଅ, ଶୁଦ୍ଧ ଘିଅ ଏବଂ ମହୁ ବ୍ୟବହାର କରିବା ଅତ୍ୟନ୍ତ ଭଲ କଥା। ଏଥିରୁ ଲୁଣ, ଚିନି, ଦହି, ଖଟା ଜାତୀୟ ଦ୍ରବ୍ୟ ଠାରୁ ଦୂରେଇ ରହିବା ଉଚିତ। ଅଧିକରୁ ଅଧିକ ପିଜୁଳି, ଅମୃତଭଣ୍ଡା ଖାଇବା ଦରକାର। ପାରାଲିସିସର ଆରମ୍ଭରୁ କିଛି ଦିନ ମାଲିସରୁ ଦୂରେଇ ରହିବା ଭଲ। ପାରାଲିସିସ 60% ଭଲ ହୋଇଥିଲେ ମାଲିସ କରିବା ନିହାତି ଜରୁରୀ ଏବଂ ଡାକ୍ତରଙ୍କ ସହ ପରାମର୍ଶ କରି ଔଷଧ ଖାଇବା ନିହାତି ଜରୁରୀ।